ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ଇଏ ବାପ ଝିଅ ଦୁଇ ଜଣ ପଖାଳ ଖାଉଛନ୍ତି, ଦେଖିପାରୁଥିବେ। ମାମା ପୁରା ପଖାଳ ଖାଇବାରେ ବ୍ୟସ୍ତ। ମାମା, ତୋତେ ପଖାଳ କେମିତି ଲାଗୁଛି? ପଖାଳକୁ ଆଳୁ ଭଜା।
କେମିତି ଲାଗୁଛି ପଖାଳ?
ତମକୁ କେମିତି ଭଜାଟା ଲାଗୁଛି?
ନିଅ, ନିଅ, ନିଅ।
ବାବାରେ!
ଗୁନୁ, ନିଅ ଆଳୁ ଭଜା। ନିଅ ନିଅ ନେ। ହଁ, ଭେରି ଗୁଡ୍।
ଆଜି ମାମା ଟ୍ୟୁସନ୍ ଯାଇନି, ତା ବାବାଙ୍କ ସହିତ ମାର୍କେଟ ଯାଇଥିଲା। ମାର୍କେଟରୁ ଛୁଇଁ ଆଉ କଞ୍ଚା ଲଙ୍କା, ମାଛ ସବୁ ଧରିକି ଆସିଛନ୍ତି, ସେଥିପାଇଁ ଲେଟ୍ ହେଇଗଲା।
ମାଛ,
ମାମା ଯିବ, 4ଟା ବେଳକୁ ଯିବ ଟ୍ୟୁସନ୍। ମାମା, ତୋତେ ପଖାଳ ଖାଇକି କେମିତି ଲାଗୁଛି ଟିକେ ଜୋର କହିଦେଲୁ।
କହିଦେଲୁ ଜୋରେ।
ଓହ, ସେ ପୁରା ହାତରେ ଦେଖେଇଦେଲା, ଆଉ ପାଟିରେ କହିବାର ମାନେ କିଛି ଶବ୍ଦ ହିଁ ନାହିଁ।
ସୁପର।
ଆଉ ଭାତ ଖାଇବ କି? ହଁ।
ହଁ।
ସବୁବେଳେ 6ଟା 6:30ରେ ଯାଆନ୍ତି, କିନ୍ତୁ ଆଜି ବହୁତ ଟାଇମ୍ ହେଇଗଲାଣି।
କହିବୁନି।
ସବୁ କଥା ବୁଝିବା ପାଇଁ ପଡ଼ୁଛି ଆଉ, ନା କ'ଣ?
ଏକୁଟିଆ ଲୋକ, କ'ଣ କରିବି ଆଉ?
ମାର୍କେଟ ଯିବ, ପୁଣି ବିଲକୁ ଯିବ।
ଏକୁଟିଆ ଲୋକ, ମାର୍କେଟ ଯିବାକୁ ପଡୁଛି ସବୁ ଆଡ଼ୁ ବୁଝିଲା ଆସିକି ତୁ କ'ଣ କରିବୁ ଆଉ?
ଯାହା ଖାଅ, ପଖାଳ ଗଣ୍ଡେ ଖାଇଦେଲେ ପୁରା ମନ ଶାନ୍ତି।
ଯାହା ବି ହେଲେ ମନ ଶାନ୍ତି।
ମୋ ମାମା ବି ସେଇଆ, ତାର ପଖାଳ ଫେଭରେଟ୍। ଇସ୍, ଟମାଟୋ ଗୁଡ଼ା ଖାଲି ଚୋବେଇ ଦେଉଛି, ଖାଲି ବାଟୁ ବାଟୁ କରିକି। ମାମା, ତୋ ଦିଦିକି ତୁ କ'ଣ କହିବୁ? ତୋ ଦିଦିକି ତୁ କେତେ ଭଲ ପାଉ? ହେଁ, ତୋ ଦିଦିକି ତୁ କେତେ ଭଲ ପାଉ? ଅଳ୍ପ ନା ବହୁତ? ଅଳ୍ପ। ତୋ ଦିଦି ଏଇ ଭିଡ଼ିଓଟା ଦେଖିବ, ତା ମନ ଦୁଃଖ ହେବ ନାହିଁ ନା? ତୋ ଚୁଙ୍ଗୁ ଭାଇ ଭଲ ନା ତୋ ଦିଦି ଭଲ କହିଦେଲୁ? ଚୁଙ୍ଗୁ ଭାଇ ଭଲ, ଆଉ ତୋ ଦିଦି? ଦିଦି ବି ଭଲ। ଏ ଧନକୁ ଦିଟା ଦିଅ ଆଳୁ ଭଜା।
ଆଳୁ ଭଜା ଖାଇବ?
ମାମା ବର୍ତ୍ତମାନ ପଖାଳ ଲଭର, ତା ବାବା ବି ପଖାଳ ଲଭର, ତା ମାମା ବି ପଖାଳ ଲଭର। ଆସିଗଲା ଆଳୁ ଭଜା, ସ୍ପେଶିଆଲ ଆଳୁ ଭଜା। ଖା। ହାତରେ ଖାଇଲେ ଭଲ ଲାଗୁଛି ନା ମାମା ଖୋଇଦେଲେ ଭଲ ଲାଗୁଛି? ହାତରେ ଖାଇଲେ ଭଲ ଲାଗୁଛି। Okay. ବାବାରେ, ଲଙ୍କା, ରସୁଣ, ଟମାଟୋ, ଆଳୁ ଭଜା।
ଗୁନୁ ପିଲା ଓ ଗୁନୁ।
ତମେ କେତେବେଳକୁ ଆସିବ ଡ୍ୟୁଟି ଗଲେ ଏଇନା?
ତଥାପି ଏଇନା ଗଲେ ସନ୍ଧ୍ୟା ହେଇଯିବ, କ'ଣ କରିବ?
ତାହେଲେ ଦ୍ୱିପହର ଖାଇବାଟା ତାହେଲେ ଏଠି ନୁହେଁ?
କହି ହଉନି। ତାପରେ ଖରା ତରାରେ କ'ଣ କରିବୁ କାମ, କ'ଣ କରିବୁ? ପାଞ୍ଚ ଛଅ ପ୍ରାଣୀ ପୁଣି ପୋଷିବାକୁ ପଡ଼ିବ କି ନାହିଁ? ସବୁ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଦୟା। ସେଇ ମହାପ୍ରଭୁଙ୍କୁ ଧରିକି ଚାଲିଛୁ ଆମେ ସବୁ, ଜଗନ୍ନାଥଙ୍କ ଉପରେ ଛାଡ଼ି।
ମହାପ୍ରଭୁ ହେଇଠି।
ମହାପ୍ରଭୁ ବି ଆମ ପାଖରେ ବି ଅଛନ୍ତି, ଦେଖିପାରୁଥିବେ। ମହାପ୍ରଭୁଙ୍କ ବିନା ମୋର ରାତିକି ଦିନ କଟିବନି। ତାଙ୍କ ନାଁ ନେଇକି ସକାଳୁ ଆରମ୍ଭ, ତାଙ୍କ ନାଁରେ ବି ଶେଷ।
ହଁ। ନା, ମୁଁ ଖାଇବିନି, ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସାରିକି ଆସିଲେ ମୁଁ ଯୋଉଠି ପଖାଳ ଖାଇକି ଯିବି ରୋଷେଇ କରିବି। ଏଇ, ତୁ ଖାଇସାରେ, ଏଇଟା ଛୁଇଁବୁ କଡ଼େଇ ଗଇଁଠା ତକ ଖାଇସାରେ। ସବୁ ଖାଇଦେବୁ, ସୁନା ପିଲା ହେଇଯିବୁ। ସେ ମୋ ଝିଅ ବା ଖାଉଛି, ଖାଇସାରିନି। ଡ୍ୟୁଟି ବାହାରିଲେଣି, ସବୁ ହତିଆର ବାହାର କଲେଣି, ତାଙ୍କ ମେସିନ୍ ସବୁ ନେଇକି ଯିବେ।
କ'ଣ କରିବା ଆଉ?
ମଉସା ଆସିକି ପହଞ୍ଚିଗଲେଣି ଘରେ। ଜଲ୍ଦି ବାହାରିକି ପଳାଅ, ଲେଟ୍ ହେଇଗଲାଣି ଆଜି ବହୁତ। ବ୍ରସ୍ଟା ପଡ଼ିଥିଲା ସେ ତଳେ। କ'ଣ କରିବା, ଗୋଟେ ରୁମ୍ ଭିତରେ ଶୋଉଛୁ, ଖାଉଛୁ, ସେଇଠି ସବୁ ଜିନିଷ ପତ୍ର ସବୁ। ନା ପଇସା ଅଛି, ନା ଜାଗା ଅଛି, ନା ଘର ଅଛି। ଏ ଗୋଟାକରେ ସବୁ ଆମର। ଆମ ଠାକୁର ବି ସେଇଠି ଅଛନ୍ତି, ଆମରି ସେଇ ପାଖରେ। ସବୁଠୁ ବଡ଼ ଠାକୁର ହେଉଛନ୍ତି ଇଏ। ୟାଙ୍କ ବିନା ମୁଁ କିଛି ବି ନୁହେଁ।
ମୁଁ ନୁହେଁ, ମହାପ୍ରଭୁ ସବୁ କିଛି ମୋର।
ସିଏ ତମର, ତମେ ମୋର।
କର୍ତ୍ତା କର୍ତ୍ତା ତାଙ୍କୁ ସେଇଥିପାଇଁ ରଖିଛି ମହାପ୍ରଭୁଙ୍କୁ। ଦେଖିଦିଅନ୍ତୁ, ମହାପ୍ରଭୁଙ୍କ ବିନା ମୋର କିଛି ନାହିଁ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ସବୁବେଳେ
କେତେ ସୁନ୍ଦର, କେତେ ଜାଗାଟା, ପୁରା ଛୋଟ ଜାଗାଟା ପୁରା ଏକଦମ।
ମୋ ମା ଭାତ ଖାଉଛି କି?
ଫୁଲ ବି ଦିଆହଉଛି ନା ସବୁବେଳେ। ଏତିକି ଫୁଲ ବାହାରିଲା। ବର୍ତ୍ତମାନ ଯିବା, ଠାକୁର ପୂଜା କରିଦବା।
ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କୃପା ଏଟା ଆମର ଆଗେ ମହାପ୍ରଭୁ।
ମହାପ୍ରଭୁଙ୍କ ବିନା ଆମେ କିଛି ବି ନୁହେଁ।
ଏ ମହାପ୍ରଭୁ ଅଛନ୍ତି, ତାଙ୍କ ଦୟା, ତାଙ୍କ କୃପାରୁ ଏ ସଂସାର ଚାଲିଛି।
ବାବା ଆଖଣ୍ଡଳମଣି ଅଛନ୍ତି।
ସଂସାର ରଥକୁ ବି ସିଏ ଗଡ଼ଉଛନ୍ତି।
ଶ୍ରୀ ଗଣେଶ। ମା ରାମଚଣ୍ଡୀ, ମା ତାରିଣୀ, ମା ଭଗବତୀ ଆଉ ବାବା ଶିଖରେଶ୍ୱର। ଇଏ ବି ତାରିଣୀ।
ସବୁ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଦୟା। ଆଉ ଇଏ ତ ଆମ ଘରଣୀ।
ଯିବି ଠାକୁର ପୂଜା କରିଦେଇକି, ଠାକୁରଙ୍କ ବାସନ ମାରି ଦେଇକି ଆସିଲା ପରେ ଠାକୁରଙ୍କୁ ପୂଜା ହୁଏ, ତାପରେ ରୋଷେଇବାସ ଆଉ।
ଥୁଲ ଥୁଲ ହଉଛି।
ମଞ୍ଜି ଅଛି, ମଞ୍ଜି ମାଛଟା ଭଲ। ମାଛକୁ ମାଛ ଖାଇବ, ମଞ୍ଜିକି ମଞ୍ଜି ଖାଇବ। ଦେଶୀଟା ଆଉ। ଆଜି ଆଇଟମ୍ ହେଇଛି ମାଛ ମଞ୍ଜି। ମୋତେ ଦେଇଦେଲ କି? ତମେ ଖାଇଲନି କି?
ମାକୁ ଖଣ୍ଡେ ଦେନି, ମୋର ଖଣ୍ଡେ।
ଏଇଟା ଗୋଟେ ଡାଲମା, ଛୁଇଁ, ଆଳୁ, ବାଇଗଣ, ମସୁର। ଏଇଟା ପାଚିଲା ଆମ୍ବ। ଇଏ ବି ଗୋଟେ ପାଚିଲା ଆମ୍ବ ଧରିଛି। ହେଲା ମାଛ ବେସର, ମାଛ, ସାରୁ, ଆଳୁ, ଆମ୍ବୁଲ। ଶାଶୁ ବୋହୂ ବର୍ତ୍ତମାନ ଖାଉଛନ୍ତି, ଆମେ ଯାଉଛୁ ଖାଇବୁ। ରଖୁଛୁ, ବାଏ।